ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ୍ ଯେମିତି ସୁଚାରୁ ରହିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ୍ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ UPD ଲଗାଇଛନ୍ତି। NDRF ଆଉ ଓଡ୍ରାଫ୍ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ୍ ପୁଲିସ ଦ୍ୱାରା ଏବଂ କମିଶନରେଟ୍ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ୍ ଗତ ବର୍ଷ ବି ଆମେ କିଛି ଦେଇଥିଲୁ ଆଉ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ୍ ଦେଉଛୁ। ସନ୍ଧ୍ୟା ହୋଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଇଟା ଟିକେ ଲାଇଟ୍ ହେବ, ସମଝିବ ତାଙ୍କର ଏଇଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଡ଼ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଓ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ। ବିଭିନ୍ନ ରୁଟ୍ରେ ଯାଉଛନ୍ତି, ଭେହିକିଲକୁ ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯେଉଁଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯେଉଁଠି ଟ୍ରାଫିକ୍ ଥାନା ଅଛି, ସେ ତାଙ୍କର ଏରିଆରେ ଚେକିଂ କରୁଥିବେ। ଆଉ ତାକୁ ବାକି କୌଣସି ଓଭର ସ୍ପିଡ଼ିଂ ନ ଯାଆନ୍ତୁ। ଆଉ କାଉଡ଼ ଯାତ୍ରୀମାନଙ୍କୁ ବି ମୁଁ କହିଲି, ସେ ପୁରା ରାସ୍ତା ଯେମିତି ଜାମ୍ ନ କରିକେ ତାଙ୍କର ଯେଉଁ ଗାଡ଼ିରେ ଯିବେ। ଆଉ ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ୍ ପୁଲିସ ଏବଂ ଏଇଟା UPD police ଦୁଇ ଜଣ ମୁତୟନ ଅଛି। ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ଼ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ଼ କରିବୁ। ତାର ପର୍ପଜ୍ ଅଛି, ଯେଉଁଠି ସନ୍ଧ୍ୟାବେଳେ ଯେତେବେଳେ ଗାଡ଼ି ଚାଳକମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡ଼ୁଥିବ। ସେଇ ଟାଇମ୍ରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି।
ସାର୍, ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହଟା ବହୁତ ଭିଡ଼।
ଗତ ବର୍ଷ ତ ସେଇଟା କି ସ୍କୁଲକୁ ତ ଆଉ ଆମେ ବଢ଼େଇବା, ସେଟା କରିବା। ଗତ ବର୍ଷ ବି ଏମିତି ହେଇଥିଲା। ଆମେ ଗତ ବର୍ଷ ଏଇଟା ରିଫ୍ଲେକ୍ଟର ଜ୍ୟାକେଟ୍ ଏବଂ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ବହୁତ ଜଲ୍ଦିରେ ଜଲ୍ଦିରେ ଦିଆ ହେଇଥିଲା, କିନ୍ତୁ ଏଇଟା ବି ବହୁତ ଫାଇଦା ଦେଲା। ଆଉ
ଏଇଠି ବି କଣ୍ଟ୍ରୋଲ କରିବା ଟିକେ ପ୍ରୋବ୍ଲେମ ହୁଏ ଯେତେବେଳେ ବହୁତ ଲୋକ।
ସେଟା ଲୋକମାନଙ୍କୁ ତ ଦେଖନ୍ତୁ, ସେଟା ସେମାନେ ଶୃଙ୍ଖଳିତ ଭାବରେ ନେଇଯିବେ, ତାକୁ କାହାକୁ ତ ବଞ୍ଚିତ କରାଯାଇପାରିବ ନାହିଁ। ସମସ୍ତେ ଯିବେ। ଏଠି ଆମେ କଣ୍ଟ୍ରୋଲ ରୁମ୍ କରିଛୁ, 24 hour control room ରହିବ। 8 ଘଣ୍ଟା ସିଫ୍ଟରେ, ତିନି ସିଫ୍ଟରେ ଆମେ ପୋଲିସ ଲୋକ ଦେଇଛୁ। 8 8 ଘଣ୍ଟାରେ ସେମାନେ ଚେଞ୍ଜ ହେବେ, ପୁରା ରାତିରେ ରହିବେ।